ଚୀନ୍ ଉପରେ ଏଫ୍‌ବିଆଇ-ଏମ୍‌ଆଇ୫ର ଚେତାବନୀ, ଏପଟେ ଭାରତ ପାଇଁ ରହିଲା ସତର୍କ ଘଣ୍ଟି। ଆସନ୍ତୁ ଜାଣିବା ଏ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ରିପୋର୍ଟ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଏକ ମିଳିତ ସାମ୍ବାଦିକ ସମ୍ମିଳନୀରେ ଏଫ୍‌ବିଆଇ ନିର୍ଦ୍ଦେଶକ କ୍ରିଷ୍ଟୋଫର ରେ ଏବଂ ଇଂଲଣ୍ଡର ଏମ୍‌ଆଇ୫ ମହାନିର୍ଦ୍ଦେଶକ ଜେନେରାଲ କେନ୍ ମ୍ୟାକକାଲମ୍ ଚୀନର ଗୁପ୍ତଚରମାନଙ୍କ ଆଡ଼ୁ ରହିଥିବା ବାସ୍ତବ ବିପଦ ନେଇ ଚେତାବନୀ ଦେଇଛନ୍ତି। ଆମେରିକା ଏବଂ ବ୍ରିଟେନର ସୁରକ୍ଷା ସେବା ମୁଖ୍ୟଙ୍କ ମିଳିତ ସାମ୍ବାଦିକ ସମ୍ମିଳନୀ ଏକ ବିରଳ ଘଟଣା। ଚିନ୍ତାର ବିଷୟ ହେଉଛି ଯେ ଉଭୟ ଆମେରିକା ଏଫ୍‌ବିଆଇ ଏବଂ ବ୍ରିଟେନର ଏମ୍‌ଆଇ୫ର ମୁଖ୍ୟମାନେ ବୁଧବାର କହିଛନ୍ତି ଯେ ଚୀନ ପାଶ୍ଚାତ୍ୟର ପ୍ରଯୁକ୍ତିବିଦ୍ୟା ଚୋରି କରିବା ସହ ଲବି ଓ ଅର୍ଥଶକ୍ତି ମାଧ୍ୟମରେ ସରକାରଙ୍କ ନୀତିକୁ ନିର୍ଦ୍ଧାରଣ ପ୍ରଭାବିତ କରିବାକୁ ଚେଷ୍ଟା କରୁଛି। ଆମେରିକାର ପ୍ରଭାବଶାଳୀ ଗଣମାଧ୍ୟମରେ ଏ ସଂକ୍ରାନ୍ତରେ ଖବର ପ୍ରକାଶ ପାଇଥିବା ବେଳେ ଏହା ଭାରତର ନରେନ୍ଦ୍ର ମୋଦି ସରକାର ଓ ଭାରତ ପାଇଁ ମଧ୍ୟ ଏକ ଆହ୍ୱାନ। ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଦେଶର ସ୍ଥାୟୀ ନେତା ହେବାକୁ ରାସ୍ତା ସଫା କରିଦେଇଛନ୍ତି। ଅନ୍ୟ ରାଷ୍ଟ୍ରମାନଙ୍କର ଜ୍ଞାନକୌଶଳ, ରଣନୈତିକ ତଥ୍ୟ ଏବଂ ବ୍ୟବସାୟିକ କୌଶଳ ଚୋରି କରି ଚୀନ ସବୁଠି ନିଜର ଆଧିପତ୍ୟ ବିସ୍ତାର କରିବାକୁ ଚାହୁଁଛି। ଭାରତ ଏହା ଉପରେ ସତର୍କ ଦୃଷ୍ଟି ରଖିବା ଉଚିତ ବୋଲି ବିଭିନ୍ନ ମହଲରୁ ଗୁରୁତ୍ୱାରୋପ କରିଛନ୍ତି। ତେବେ ଏହା ନିହାତି ଏହା ସହିତ ସଂଯୋଗ କରିବ, କାରଣ ଭାରତର ପଡ଼ୋଶୀ ରାଷ୍ଟ୍ର ହେଉଛି ଚୀନ ଏବଂ ଚୀନ ଯେକୌଣସି ମୁହୂର୍ତ୍ତରେ ଏହି କାମ କରିପାରେ। ସେଥିପାଇଁ ଭାରତକୁ ବିଭିନ୍ନ ମହଲରୁ ସତର୍କ ସୂଚନା ଦିଆଯାଇଛି। ଏପଟେ ବ୍ରିଟେନ ଏବଂ ଆମେରିକାର ମିଳିତ ଆଲୋଚନା ମଧ୍ୟ ଏକ ଛୋଟ ନୁହେଁ, ଏକ ବିରଳ ଘଟଣା, ସେ ନେଇ ମଧ୍ୟ ଦୃଷ୍ଟି ଆରୋପ କରାଯାଉଛି। ତେବେ ଏଭଳି ଖବର ବର୍ତ୍ତମାନ ସମୟରେ ଆସିଛି। ସେପଟେ ରୁଷ ୟୁକ୍ରେନ ଯୁଦ୍ଧ ଘମାଘୋଟ ଚାଲିଥିବା ବେଳେ ଏପଟେ ଚୀନର ଆଭିମୁଖ୍ୟକୁ ନେଇ ପ୍ରଶ୍ନ ଉଠୁଛି ଏବଂ ବାରମ୍ବାର ଚୀନ ବିବାଦ ମଧ୍ୟକୁ ଆସୁଛି। ତେବେ ଏହି ଘଟଣାକୁ ନେଇ ଆପଣଙ୍କର ମତାମତ, ପ୍ରତିକ୍ରିୟା କ'ଣ ରହିଛି, ନିହାତି ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଚୀନର ଆଭିମୁଖ୍ୟ ଆଗାମୀ ସମୟରେ ଭାରତ ପ୍ରତି କ'ଣ ରହିବ, କ'ଣ ତାର ଯୋଜନା ରହିଛି, ନିହାତି ଆମେ ଅପଡେଟ୍ ଆପଣଙ୍କ ପାଖକୁ ନେଇ ଆସିବୁ। ସେଥିପାଇଁ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିନିଅନ୍ତୁ। ମୁଁ ରହିଲି, ନମସ୍କାର।